ରାମ ରାମ, ନମସ୍କାର। ଶ୍ରୀକ୍ଷେତ୍ରରୁ ଶୈଳେନ୍ଦ୍ର ମିଶ୍ର। ଆଜି ଗୋଟିଏ ସାମାଜିକ କଥା। ଗତ ସାମାଜିକ କଥାରେ ମୁଁ କହିଥିଲି ସ୍ୱର୍ଗକୁ ପଥ। ଆଜି ଆଉ ସେ ବିଷୟ କଥାବାର୍ତ୍ତା ହେବାନି। ଆଜି ହେଲା ବିଶ୍ୱାସରୁ ବିଶ୍ଵ। କେମିତି ବିଶ୍ୱାସ ଆମକୁ ଲୋକ କରନ୍ତି, ଆମେ ତା ପରିଣାମରେ ତାଙ୍କୁ କ'ଣ ଦେଉ ବା ତାଙ୍କଠୁ କ'ଣ ପାଉ। ତିନୋଟି ଉଦାହରଣ ଦେବି, ଯେଉଁଟାକି ସେ ବ୍ୟକ୍ତି ବିଶେଷ ମୋ ଜୀବନରେ ଏଲି ବି ଅଛନ୍ତି, ଆଗରୁ ଆସିଥିଲେ, ଏଲି ବି ଅଛନ୍ତି, ତାଙ୍କ ସହିତ ମୁଁ ପରିଚିତ ମଧ୍ୟ, ସେଇଥିପାଇଁ କହିପାରୁଛି, ନହେଲେ ମୁଁ କହିବାର ଯଥାର୍ଥତା ନାହିଁ, କାରଣ ସେ ଗୋଟେ ସତ୍ୟ କାହାଣୀ। ତିନୋଟି ସତ୍ୟ କାହାଣୀ ମୁଁ ଆଜି କହିବି, ଲିମିଟେଡ଼ ସମୟ ଭିତରେ ଚେଷ୍ଟା କରିବି। ହଉ, ଆମର ଚ୍ୟାନେଲଟିର ନାମ ହେଲା ବାବା ଶୈଳେନ୍ଦ୍ର ଉବାଚ। ଆସନ୍ତୁ ବିଶ୍ୱାସରୁ ବିଶ୍ୱର ପ୍ରଥମ ଉଦାହରଣଟି ଶୁଣିବା। ସେ ଭାଇ ଜଣକ ହେଲେ ମୋଠୁ ସାନ, ତାଙ୍କର ବଡ଼ ଭାଇ ମୋ ସାଙ୍ଗ। ସେ ତ ମାଟ୍ରିକ ପରୀକ୍ଷା ଦେଉଥିଲେ, ମାଟ୍ରିକ ପରୀକ୍ଷା ପାସ୍ କଲେ, କିନ୍ତୁ ତାଙ୍କର ଘରର ପରିସ୍ଥିତି ଦୃଷ୍ଟିରୁ ସେ ଆଉ ଅଧିକ ପାଠ ପଢ଼ି ପାରିଲେନି। ଯଦି ସେ ତାଙ୍କର ବଡ଼ ଭାଇ ପାଠ ପଢ଼ିଥିଲେ, କିନ୍ତୁ ସେ ଏତେ ଯୋଗ୍ୟ ହେଇନଥିଲେ ସାନ ଭାଇକି ପଢ଼ାଇବା ପାଇଁ, ତେଣୁକରି ସେ ପାଠ ଆଉ ପଢ଼ି ପାରିଲେନି। ତାଙ୍କ ଭାରସାମ୍ୟ ସେ ହରି ବସିଲେ, ମାନସିକ ଭାରସାମ୍ୟ, ଏବଂ ବହୁତ ଦିନ ପର୍ଯ୍ୟନ୍ତ ଏପଟ ସେପଟ ବୁଲିଲେ। ହଠାତ୍ ଥରେ ଘରକୁ କୁଆଡ଼େ ପଳେଇଲେ। କଥାବାର୍ତ୍ତା ଲୋକ ହେଲେ ସେ କୁଆଡ଼େ ପଳେଇଛନ୍ତି, ମିଳୁନାହାନ୍ତି। ଥାନାରେ ଖବର ଦିଆହେଲା, ସବୁଆଡ଼େ ଖବର ପ୍ରଚାରିତ ହେଲା ଯେ ପ୍ରାୟ 15-16 ବର୍ଷର ଜଣେ ପିଲା ନିରୁଦ୍ଦିଷ୍ଟ ହେଇଯାଇଛନ୍ତି। ତାଙ୍କର ଫଟୋ ମଧ୍ୟ ଖବରକାଗଜରେ ବାହାରିଲା। ଏମିତି କେତେ ଦିନ ଚାଲିଗଲା। ବହୁତ ଦିନ ପରେ ଘରକୁ ଫୋନ୍ ଆସିଲା ସେଇ ବାବୁଙ୍କର ତା ବାପା ମା' ପାଖକୁ ଯେ ମୁଁ ଏଇଠି ଅଛି। ଘରେ ସେ ଆଡ୍ରେସଟି ଦେଲେ ଏବଂ ତାଙ୍କୁ ବାପା ମା' ପଚାରିଲେ, ତୁ କେଉଁଠୁ କହୁଛୁ? ସେ ବ୍ୟକ୍ତି ଜଣ କହିଲେ, ମୁଁ ମୁମ୍ବାଇରୁ କହୁଛି। ସେତେବେଳେ ମୁମ୍ବାଇ ନା ମୁମ୍ବାଇ ହେଇନଥିଲେ, ବମ୍ବେ ଥିଲା। ମୁଁ ବମ୍ବେରୁ କହୁଛି, ଭଲରେ ଅଛି, ମୋ ପାଇଁ କିଛି ବ୍ୟସ୍ତ ହେବନି। ବାପା ମା' ମାନେ ଗଲେ, ତା ଆଡ୍ରେସ୍ ମଧ୍ୟ ସେ ଦେଲେ। ସେ ଦେଖା କଲେ ତାଙ୍କୁ, ପୁଅଙ୍କୁ। ପୁଅକୁ ପଚାରିଲେ, ତୁ ଏଠି କେମିତି ଆସି ପହଞ୍ଚିଲୁ? ନା, ମୁଁ ଏମିତି ପଳେଇ ଆସିଲି, ଟ୍ରେନରେ ପଳେଇ ଆସିଲି ଭୁବନେଶ୍ୱର ପର୍ଯ୍ୟନ୍ତ, ତାପରେ ଗୋଟେ ଟ୍ରେନରେ ବସି ପଡ଼ିଲି, ସେ ଟ୍ରେନଟା ଏଠି ଆସି ପହଞ୍ଚିଗଲା। ମୋ ପାଖରେ ମାତ୍ର 100 ଟଙ୍କା ଥିଲା, ସେ ସମୟରେ 100 ଟଙ୍କା ଥିଲା। 5-10ଟା ଖଣ୍ଡେ ପାଉଁରୁଟି ମୁଁ କିଣିଦେଲି, ବ୍ୟାଗରେ ପୁରେଇଦେଲି, ପାଣି ଗୋଟେ କାଚ ବୋତଲରେ, କାରଣ ପାଣି ବି ତ ଅବଶ୍ୟ ସେତେବେଳେ ନଥିଲା, ବା ମାନେ ପ୍ଲାଷ୍ଟିକ୍ ବୋତଲ ବିକ୍ରି ହେଉନଥିଲା, ତେଣୁ ଗୋଟିଏ ଗ୍ଲାସ୍ ବୋତଲରେ ସେ ପାଣି ତାକୁ ପୁରେଇ ସେ ଟ୍ରେନରେ ଚାଲିଲେ। ଟ୍ରେନ୍ ରହିଲା, ସେଠି ଦେଖିଲେ, ସେ ବୁଝିଲେ ଯେ ଏଇଟା ହେଉଛି ବମ୍ବେ, ୟା ନା ବମ୍ବେରୁ ଓହ୍ଲେଇଲେ। ତାଙ୍କ ପାଖରେ ସେ ବ୍ୟାଗ୍ଟି ଥାଏ, ପାଣି ବୋତଲଟି ଥାଏ। ସେ ଖାଇକି ବୁଲୁଥାନ୍ତି, ଆଡ଼େ ସିଆଡ଼େ ବୁଲୁଥାନ୍ତି। ଥରେ ଏମିତି ବି ସେ ରାସ୍ତା କଡ଼ରେ ଶୋଇପଡ଼ନ୍ତି ଏବଂ ସେ ଭାବିଥିଲେ ଯେ ଏମିତି ବୁଲି ବୁଲି ଗୋଟେ କେଉଁଠୁ କାମ ପାଇଯିବି। ହଠାତ୍ ଥରେ ଏମିତି ବାହାରେ ଶୋଇଥିଲେ, ଭୀଷଣ ବର୍ଷା ହେଲା। ସେ ବର୍ଷା ହେବାରୁ ବା ବର୍ଷା ତ କେଉଁଠି ଆଉ ଯାଇହେବ, କାହା ଦୁଆରକୁ ତ ଯାଇହେବନି, ସହର ଅଞ୍ଚଳରେ ତ କେହି କେହି ଦୁଆର କାହାକୁ ବସେଇବେନି, ଗେଟ୍ ତ ସମସ୍ତଙ୍କର ବନ୍ଦ। ଆମର ସାଙ୍ଗେ ଗ୍ରାମ୍ୟ ଅଞ୍ଚଳ ବା ପୁରୀରେ ଗୋଟେ ଗେଟ୍ ନଥାଏ, ଡାଇରେକ୍ଟ ଘର ଥାଏ, ବାରଣ୍ଡା ଥାଏ, ଆପଣ ବାରଣ୍ଡାରେ ଆଶ୍ରୟ କରି ଦେଇପାରିବେ, ନେଇପାରିବେ, ସେଟା ଆଉ ତା ନୁହେଁ। କିନ୍ତୁ ଦେଖିଲେ ଗୋଟେ ପେଟ୍ରୋଲ ଟାଙ୍କିଟେ ସେଠି ଅଛି, ଇଣ୍ଡିଆନ୍ ଅଏଲ୍ ଗୋଟେ ପେଟ୍ରୋଲ ଟାଙ୍କି, ଇଣ୍ଡିଆନ୍ ଅଏଲ୍ କେଉଁ ଟାଙ୍କି ହେଇଥିବ ବୋଧେ, ଇଣ୍ଡିଆନ୍ ଅଏଲ୍ ସେ କହୁଥିଲେ ପେଟ୍ରୋଲ ଟାଙ୍କି। ସେ ପେଟ୍ରୋଲ ଟାଙ୍କିରେ ଆଶ୍ରୟ ନେଲେ ଏବଂ ସେ ସେଇଠି ଶୋଇପଡ଼ିଲେ। ସକାଳୁ ତାଙ୍କର ମାଲିକ ଆସିଲେ, ସକାଳୁ ପେଟ୍ରୋଲ ଟାଙ୍କି ଖୋଲିବ, ଇଏ ଶୋଇଛନ୍ତି ଭାରି ବାଧାରେ। ସେ ପିଲାମାନେ ଖବର ଦେଲେ ମାଲିକଙ୍କୁ ଯେ ସାର୍, ଏଠି ଜଣେ ଲୋକ ଶୋଇଛନ୍ତି, ଭଲ ଦେଖାଯାଉଛନ୍ତି, ଭଲ ଘର ବୋଲି ଜଣାପଡ଼ୁଛନ୍ତି, ଆପଣ ଟିକେ ଆସନ୍ତୁ। ସେ ଓଡ଼ିଆରେ କ'ଣ କହୁଛନ୍ତି, ଟିକେ ଟିକେ ହିନ୍ଦୀ କହୁଛନ୍ତି। ତାଙ୍କର ମାଲିକ ଆସିଲେ, ମାଲିକ ଦେଖା କଲେ, ଆପଣଙ୍କ ଘର କେଉଁଠି? ଆମ ଘର ପୁରୀରେ, ଜଗନ୍ନାଥ ଧାମ। ଜଗନ୍ନାଥ ଧାମ କହିଲା ସେ ଚିହ୍ନି ପାରିଲେ, ହଁ ପୁରୀ ବୋଲି। ଆଉ ତାଙ୍କୁ କହିଲା, ତୁମେ ବ୍ୟସ୍ତ ହୁଅନି, ମୁଁ ଅଛି, ତୁମେ କ'ଣ କାମ କରିପାରିବ? ନା ଆଜ୍ଞା, ମୋତେ ଯାହା କାମ ଦେବେ ମୁଁ ତାହା କରିବି। ନା ଇଏ ପେଟ୍ରୋଲ ପକାଇ ପାରିବ? ନା ହଁ, ପକାଇ ପାରିବି, ମୁଁ ତ ଦେଖୁଛି ସଦା ଦେଖିଛି, ପିଲାଦିନୁ ଦେଖିଛି କେମିତି ପେଟ୍ରୋଲ ପଡ଼େ, ତେଣୁ ପେଟ୍ରୋଲ ପକାଇ ପାରିବି ନା। ହଉ ତାହେଲେ ଠିକ୍ ଅଛି, ତୁମେ ପେଟ୍ରୋଲ ପକାଇବ, ଏଇ ବାହାରେ ରହିବ, ତୁମ ଘରକୁ ଆଲାଉ କରିଦିଆଯିବନି, କାରଣ ତୁମ ଯେହେତୁ ଆଧାର କାର୍ଡ଼ ତ ସେ ନଥିଲା, ତେଣୁ ପରିଚୟ ଜାଣିପାରୁନଥିଲେ। ତେଣୁ ତୁମେ ବାହାରେ ରହିବ, ବାହାରେ ଖାଇବ, ପଇସା ପତ୍ର ମୁଁ ତୁମକୁ ଦେବି, କିଛି ଅସୁବିଧା ହେବନି ତୁମର। ଏମିତି ହେଇକି ସେ ସେଠି ରହିଗଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେଠି ସେ ଅଛନ୍ତି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥାଟି ଆସୁଛି, ତାଙ୍କ ନାଁ ହେଲା ବେଙ୍ଗ ଭାଇନା, ତାଙ୍କ ଘର ବ୍ରହ୍ମଗିରି। ସେ ଗାଡ଼ି ଚଲାନ୍ତି, ଗାଡ଼ି କମର୍ସିଆଲ ଭେହିକିଲ୍ ଚଲାନ୍ତି, ପ୍ରାଇଭେଟ୍ ଭେହିକିଲ୍ ବି ଚଲାନ୍ତି। ହଠାତ୍ ତାଙ୍କର ଗୋଟେ ପୋଷ୍ଟିଂ ଆସିଲା ଗୋଟେ ପ୍ରାଇଭେଟ୍ ଗାଡ଼ି ଚଲାଇବା ପାଇଁ ଭୁବନେଶ୍ୱରରେ। ସେ ହେଲେ ଭୁବନେଶ୍ୱର ରହୁଛନ୍ତି, ଆମର ବ୍ରହ୍ମଗିରି ପଟ ଲୋକ ସେ। ପୁରୀ ସେ ଯିବା ଆସିବା ମଧ୍ୟ କରନ୍ତି ତାଙ୍କର ଘର ଲୋକମାନେ। ସେ ତାଙ୍କର ଜଣେ ମୋଟର ପାର୍ଟସ୍ ବ୍ୟବସାୟୀଙ୍କର ଗାଡ଼ି ଚଲେଇଲେ ସେ ବେଙ୍ଗ ଭାଇନା। ବେଙ୍ଗ ଭାଇନା ମୋର ଟିକେ ବୟସରେ ବଡ଼, ତାଙ୍କୁ ହେଲେ ଅବଶ୍ୟ ହେଇଯିବଣି 66 67 ବର୍ଷ ହେଇଯିବଣି, ବୟସ୍କଟି ମୋଠୁ ଟିକେ ବଡ଼ ସେ। ଭଲ ଡେଙ୍ଗା ହେଇକି ଜଣେ, ତାଙ୍କର ଶରୀର ଡେଙ୍ଗା ହେଇକି ଭାରି ବିଶ୍ୱସ୍ତ। ସେ ସେଠି ଚାକିରି ପାଇଲେ। ସେ ପଞ୍ଜାବୀ ଜଣେ ମୋଟର ପାର୍ଟସ୍ ବ୍ୟବସାୟ କରୁଥିଲେ, ଚାକିରି ଦେଲେ। ତାଙ୍କର ତିନୋଟି ପୁଅ ଥିଲେ, ଯୋଡ଼ିଏ ଝିଅ ଥିଲେ। ଝିଅକୁ ସେ ବିବାହ କରିଦେଇଛନ୍ତି। ତିନୋଟି ପୁଅ ସେ ବ୍ୟବସାୟ କରୁଥିଲେ। ତାପରେ ସେମାନେ ଆସ୍ତେ ଆସ୍ତେ ପୁଅମାନେ ତାଙ୍କ ଦେଶକୁ ପଳେଇଲେ। ସେ ଏଠି ଯଦି ପଇସା ପତ୍ର ହେଇଗଲା, ସେଠି ଯାଇ ସେ ବ୍ୟବସାୟ କଲେ। ଏଠି ବାପା ମା' ତାଙ୍କର ଥାଆନ୍ତି ଏବଂ ବାପା ମାଆଙ୍କର ଗୋଟେ ବଡ଼ ଘର ଥାଏ। ମାନେ ବଡ଼ ଘର ମାନେ ସେତେବେଳେ ସେ ପ୍ରାୟ 30-40 ହଜାର ଟଙ୍କା ପାଉଥିଲେ, ଏଇଲେ ବୋଧେ ଲକ୍ଷାଧିକ ଟଙ୍କା ସେ ପାଉଥିବେ। ସେଠି ସେ ରହନ୍ତି ଏବଂ ଇଏ ଡ୍ରାଇଭର ବ୍ରହ୍ମଗିରି ଯିବା ଆସିବା କରୁଥିଲେ। ତେଣୁ ସେ କହିଲେ ତାଙ୍କ ମାଲିକକୁ, ଆପଣ ତ ଘର ଭଡ଼ା ଦେଉଛନ୍ତି, ମୋତେ ଘର ଭଡ଼ା ଦେଉନାହାନ୍ତି, ମୁଁ ଯାହା କିଛି ପଇସା ଦେବି, ଗୋଟେ ରୁମ୍ ହେଲେ ମୋର ହେଇଯିବ, କାରଣ ମୋର ବିବାହ ସମୟ ଆସିଯିବ, ଏହାପରେ ମୋ ଘର ଇଚ୍ଛା କରିଛନ୍ତି ମୋତେ ବାହା କରିଦେବାକୁ, ତେଣୁ ମୁଁ ରହିବି ନା। ହଉ, ସେ ତାକୁ ଆଶ୍ରୟ ଦେଲେ, ଏତିକି ପଇସା ଭଡ଼ା ଦେବୁ। ସେ ତାଙ୍କ ଗାଡ଼ି ଚଲାଉଥାନ୍ତି। କିଛି ଦିନ ପରେ ତାଙ୍କର ସେ ଯିଏ ମାଲିକ, ଯିଏ ବୟସ୍କ ଟିକେ ହେଇଯାଇଥିଲେ, ସେ ସ୍ୱର୍ଗବାସ ତାଙ୍କର ହେଇଗଲା। ତେଣୁ ବର୍ତ୍ତମାନ କେବଳ ସେଠି କେବଳ ତାଙ୍କର ମା ଯିଏ ମାଲିକାଣୀ, ସେଇ କେବଳ ଥିଲେ। ସେ ଦୋକାନଟି ମଧ୍ୟ ସେଇ ଯିଏ ଡ୍ରାଇଭର ସେ ବୁଝିବା, ତାଙ୍କ ଦୋକାନ ତ ଲୋକ ପାଖ ସବୁ ଥାଆନ୍ତି, ଖାଲି ବୁଝିବା କଥା, ହିସାବପତ୍ର ଦେବା କଥା ଆଣି ଘରେ। ସେ ଡ୍ରାଇଭିଂ କାମ କରନ୍ତି ଏବଂ ଦୋକାନ ହିସାବପତ୍ର ଆଣିକି ମାଆଙ୍କୁ ମଧ୍ୟ ଦିଅନ୍ତି। ମା ଆସ୍ତେ ଆସ୍ତେ ବୟସ ତାଙ୍କର ବଢ଼ିଲା। ଏପଟେ ଇଏ ବିବାହ କରି ତାଙ୍କର ସ୍ତ୍ରୀକି ମଧ୍ୟ ସେଠି ରଖିଲେ। ତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା। ସେ ପିଲାଟିକି ମଧ୍ୟ ସେ ମା ଭାରି ସ୍ନେହ କରନ୍ତି। ଆସ୍ତେ ଆସ୍ତେ ପିଲାଟି ବଡ଼ ହେଲା, ମା ମଧ୍ୟ ଦୁର୍ବଳ ହେଇଗଲେ, ଶଯ୍ୟାଶାୟୀ ହେଇଗଲେ। ପିଲାମାନଙ୍କୁ ଖବର ଦିଆଗଲା ଯେ ମା ଶଯ୍ୟାଶାୟୀ। ପିଲାମାନେ ଆସନ୍ତି, ଦେଖନ୍ତି, ବୁଲନ୍ତି, ପଇସା ପତ୍ର ବି ଦିଅନ୍ତି ଖର୍ଚ୍ଚ କରିବାକୁ, କିନ୍ତୁ କେହି ନିଅନ୍ତିନି ସାଙ୍ଗରେ। କାରଣ ସେମାନେ ବି ବ୍ୟବସାୟ କରୁଛନ୍ତି, ତାଙ୍କର ବି ପିଲା ଛୁଆ ଅଛନ୍ତି, ତାଙ୍କ ସ୍ତ୍ରୀମାନେ ଯା ଏ କାମ କରିନାହାନ୍ତି। ତାଙ୍କ ମା ପ୍ରଥମ, ସେ ପ୍ରଥମ ତ ସିଆଡ଼େ ଥିଲେ, ସେପଟେ ପିଲାମାନେ ବାହା ହେଇଯାଇଛନ୍ତି, ତେଣୁ ତାଙ୍କର ସେପଟ ଝିଅ ଏପଟକୁ ଆସିବାକୁ ମଙ୍ଗୁନାହାନ୍ତି। ଆମର ଓଡ଼ିଶା ଲୋକ ଓଡ଼ିଶାରେ ବାହା ହେଲେ ଚଳିବ ଡିଷ୍ଟ୍ରିକ୍ଟ, ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ସେ ଯିବା ଆସିବା ବହୁତ ଖର୍ଚ୍ଚ ହେବ, ସେଥିପାଇଁ ସାଧାରଣତଃ ଭଲ ପାଆନ୍ତିନି। ତେଣୁ ସେପଟ ଝିଅ ଏପଟକୁ ଆସିବାକୁ ଭଲ ପାଆନ୍ତି, ଯଦି ସେଠି ପଇସା ଅଛି, ସବୁ ଅଛି, କିନ୍ତୁ ମନ କରୁନାହାନ୍ତି। ତେଣୁ ସେ ପିଲାମାନେ ମଝିରେ ମଝିରେ ଥରେ ଆସନ୍ତି, ଦେଖା କରି ଯାଆନ୍ତି। ଏମିତି ହେଇକି ତାଙ୍କର ସେ ବେଙ୍ଗ ଭାଇନା ସେ ଡ୍ରାଇଭିଂ କାମ କରନ୍ତି, ମାଆଙ୍କୁ ଏତେ ନେବା ଆଣିବା କରୁଥିଲେ। ତାପରେ ତ ମା ପଡ଼ିଗଲେ, ଆଉ ଉଠି ପାରିଲେନି। ତାଙ୍କ ସ୍ତ୍ରୀକି ସେ କହିଲେ, ଆମର ତ ଗୋଟିଏ ପୁଅ, ଆଉ ବାପା ମା' ତ ଗାଁରେ ଅଛନ୍ତି, ଆମେ ତ ଯାଇପାରୁନୁ, ଗାଁରେ ତ ଆମର ଭାଇମାନେ ଅଛନ୍ତି ବାପା ମାଆଙ୍କୁ ସେବା ଶୁଶ୍ରୂଷା କରିବାକୁ, ଆମେ ତ ସେବା ଶୁଶ୍ରୂଷା କରିବାକୁ ଆଉ ପାଉନୁ। ତେଣୁ ଭଗବାନ ଆମକୁ ଦେଇଛନ୍ତି ଇଏ ଆମ ମାଲିକାଣୀକି, ଆମର ଯିଏ ମା ହେବେ, ଆମକୁ ଦେଇଛନ୍ତି, ଆମେ ତାଙ୍କ ସେବା ଟିକେ କରିବା। ତାଙ୍କର ସ୍ତ୍ରୀ ମଧ୍ୟ ରାଜି ହେଲେ ଏବଂ ତାଙ୍କୁ ରୋଷେଇ ପତ୍ର କରି ଖାଇବାକୁ ଦିଅନ୍ତି, ଯେମିତି ପରିଷ୍କାର ପରିଚ୍ଛନ୍ନ ଯାହା କରିବା କଥା କରନ୍ତି। ତେଣୁ ମା କହିଲେ, ଦେଖ, ତୁ ମୋର ସେବା କରୁଛୁ, ଆଉ ତୁ ଭଡ଼ା ଦେବୁନି।
ତାଙ୍କୁ ଭଡ଼ା ଛାଡ଼ିଦେଲେ। ଏମିତି ହିଁ ତାଙ୍କ ଜୀବନଟି ସେ ଅତିବାହିତ କଲେ। ତାପରେ ତୃତୀୟ କଥାଟି ହେଲା, ଏ ବାବୁ ହେଲେ ତାଙ୍କ ଘର ଡେଲାଙ୍ଗ। ସେ ଜଣେ ଚାଷୀ ଘରର ପୁଅ। ସେ ସେମିତି ଆଇଏ ଫେଲ୍ ହେଇଗଲା ପରେ ତାଙ୍କ ଘର ଲୋକ, ଯେହେତୁ ଚାଷୀ ଲୋକ, ତାକୁ ଗାଈ ଜଗିବାକୁ ପଠେଇଲେ। ଯେହେତୁ ସେ ସ୍କୁଲରେ ପଢ଼ୁଥିଲେ, କଲେଜରେ ପଢ଼ିଲେ ଏବଂ ଗାଈ ଜଗିବାକୁ ଯେତେ ପଠେଇଲେ, ସେ ଗାଈ ଜଗିବାକୁ ଗଲେ। କିନ୍ତୁ କେତେ ଦିନ ପରେ ଦେଖିଲେ ମୋତେ ତାଙ୍କୁ ଆଉ ଭଲ ଲାଗୁ, ମୋତେ ଆଉ ଭଲ ଲାଗୁନି। ସେ ଭାବିଲେ ମୁଁ ଏ କାମ କରିବିନି। ଘରେ ଆସି କହିଲେ ଯେ ବାପା, ମୁଁ ଏ କାମ କରିପାରିବି, ମୋତେ ଭଲ ଲାଗୁନି, ମୋତେ ଭଲ କାମ ଗୋଟେ କ'ଣ ଦିଅ। ନା, ତୁ ତ ପାଠ କିଛି ପଢ଼ିନୁ, ପାଠ ସିନା ପଢ଼ିଥିଲେ କ'ଣ ଚାକିରି ଫାକିରି କରିଥାନ୍ତୁ। ତୁ ତ ଖାଲି ଆଇଏ ପାସ୍ କରିନୁ, ମାଟ୍ରିକ ଖାଲି ପାସ୍ କରିଛୁ, ମାଟ୍ରିକରେ କ'ଣ ଚାକିରି ମିଳିବ? ମାଟ୍ରିକରେ ଫୋର୍ଥ ଗ୍ରେଡ଼୍ ଚାକିରି ମିଳିବ, ସେ ବି ମିଳିବା ବି ଆଜିକାଲି ଅସମ୍ଭବ, ସମ୍ଭବ ନୁହେଁ। ତେଣୁ ତୁ ସେ ଗାଈ ଜଗ ବା ଗାଈ ପାଳନ କର, ସେଇଥିରେ ତୋ ଜୀବନ ଚଲା। ସିଏ ସେମିତି ଦିନେ ହଠାତ୍ ଦେଖାହେଲା ଯେ ଘରେ ଆଉ ନାହାନ୍ତି, ଘରୁ ପଳେଇଛନ୍ତି। ସେମିତି ତାଙ୍କ ବାପା ମାଆ ମାନେ ଖୋଜିଲେ, ଆମମାନଙ୍କ ପାଖକୁ ଖବର ଆସିଲା ଏମିତି ସେ ପଳେଇଛନ୍ତି ବୋଲି। ବହୁତ ଦିନ ପରେ ତାଙ୍କ ବାପା ମା ପାଖକୁ ଖବର ଆସିଲା, ଫୋନ୍ ଆସିଲା। ବାପା ସେତେବେଳକୁ ମରିଯାଇଛନ୍ତି, ମା ଖାଲି ଅଛନ୍ତି, ଭାଇମାନେ ବଡ଼ ଅଛନ୍ତି। ଖବର ଆସିଲା ଯେ ମୁଁ ଏମିତି ଅଛି ବାଙ୍ଗାଲୋରରେ। ବାଙ୍ଗାଲୋରରେ ଗୋଟେ ମଠ ଅଛି, ଗୋଟେ ବଡ଼ ମଠଟେ ସେଠି ଅଛି, ଗୁରୁ ଥିଲେ। ଇଏ ଏମିତି ଯାଇ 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 ବାଙ୍ଗାଲୋରରେ ପହଞ୍ଚି ଯାଇଛନ୍ତି। ଇଏ ବାଙ୍ଗାଲୋର ସେ ଜାଣିନଥିଲେ କିଛି, କିନ୍ତୁ ଦେଖିଲେ ଭଲ ଜାଗାଟେ, ଥଣ୍ଡା ଜାଗାଟେ, ଭଲ ଲାଗୁଛି, ରହିଲେ ସେଠି। ଏମିତି ମାଗି ଯାଚିକିରି ଖାଇ ଖାଇକିରି ଖାଇକି ପଳେଇଲେ। ସେ ମଠ ତରଫରୁ ଖାଇବା ମିଳେ ତାଙ୍କୁ, ବହୁତ ଲୋକଙ୍କୁ ଦିଆଯାଏ, ସେବା କରାଯାଏ ଖାଦ୍ୟ। ସେ ସେଠି ମାଗଣା ଖାଆନ୍ତି, ରହନ୍ତି, ରୋଷେଇ ଫୋଷେଇ ସାହାଯ୍ୟ ମଧ୍ୟ କରନ୍ତି। ଆସ୍ତେ ଆସ୍ତେ ସେ ମଠ ଭିତରକୁ ସେ ପ୍ରବେଶ କଲେ। ପ୍ରବେଶ କରିକି ମହନ୍ତଙ୍କର ପର୍ସନାଲ ଆସିଷ୍ଟାଣ୍ଟ ନେଇ ସେ ରହିଲେ। କାରଣ ଇଏ ଯେହେତୁ ଚାଷୀ ପିଲା, ସବୁ କରିପାରନ୍ତି, ଟେକା ଟେକି ସବୁ କରନ୍ତି। ସିଏ ସେଠି ସେ ଥାଆନ୍ତି, ବୁଝନ୍ତି ସବୁ ମହନ୍ତଙ୍କ ତରଫରୁ। ତାଙ୍କର ମା ଭାଇମାନେ ସବୁ ସେଠି ଗଲେ, ଦେଖିଲେ ତାଙ୍କର ଭାଇ ଏବଂ ପୁଅ ସେଠି ଅଛି। ଏ ତିନୋଟି କଥା ମୁଁ କହିଲି। ପ୍ରଥମ କଥାଟି ହେଲା ଯେ ଆମର ପୁରୀର ଯେଉଁ ମୋର ସାଙ୍ଗର ସାନ ଭାଇ ଯେଉଁ ପଳେଇଥିଲେ, ଯେଉଁ ପେଟ୍ରୋଲ ଟାଙ୍କିରେ ଶୋଇଥିଲେ, ସେ ପେଟ୍ରୋଲ ଟାଙ୍କିରେ ଶୋଇଥିଲା ବେଳେ ତାଙ୍କର ମାଲିକ ଯେଉଁ ଆସିଲେ ଦେଖିଲେ, ପିଲାଟିକି ଉଠେଇଲେ। ସେ ପେଟ୍ରୋଲ ଟାଙ୍କି ମାଲିକ ଆମ ଧର୍ମର ଲୋକ ନଥିଲେ, ସେ ଅନ୍ୟ ସମ୍ପ୍ରଦାୟର ସେ ଥିଲେ, ଅବିବାହିତ ଥିଲେ। ଇଏ ପିଲା ତାଙ୍କର ଏମିତି କାମ କଲେ, ସେ ପେଟ୍ରୋଲ ଟାଙ୍କି ଭାଇ ମାଲିକ ଭାଇଙ୍କ ଉପରେ ଭାରି ଖୁସି ହେଇଗଲେ। ତାପରେ ସେ ଶଯ୍ୟାଶାୟୀ ହେଇଗଲେ, ପଡ଼ିଗଲେ, ଆଉ ଉଠି ପାରିଲେନି। ଇଏ ପିଲାଟି ତାଙ୍କର ବହୁତ ସେବା କରେ। ଗୋଟେ ଦିନ ଦେଖାହେଲା ସେ ପେଟ୍ରୋଲ ଟାଙ୍କି ମାଲିକ ସ୍ୱର୍ଗାବାସ ହେଇଯାଇଛନ୍ତି। ତେଣୁ ତାଙ୍କ କମ୍ୟୁନିଟିରେ ସବୁ ଲୋକମାନେ ରହିଲେ, ତାଙ୍କର ସମ୍ପ୍ରଦାୟ ଅନୁସାରେ ଯେମିତି ତାଙ୍କର ସଂସ୍କାର ହେବା କଥା ସେମିତି କଲେ। ଏବଂ ସମସ୍ତେ କଥାବାର୍ତ୍ତା ହେଲେ ଯେ ୟାଙ୍କର ତ ଘର ଅଛି, ୟାଙ୍କର ତ ପେଟ୍ରୋଲ ଟାଙ୍କି ଅଛି, କିଏ ୟାକୁ ସବୁ ନେବ? ତାଙ୍କ ଭାଇମାନେ ସବୁ ଆସିଲେ ଯେ ଆମେ ନେବୁ, ସମୁକ ନେବୁ କହୁ। କିନ୍ତୁ ସେଇ ସମୟରେ ତାଙ୍କର ଯେତେବେଳେ ସବୁ କ୍ରିୟାକର୍ମ ସବୁ ସରିଗଲା, ହଠାତ୍ ଜଣେ ଓକିଲ ଆସି ପହଞ୍ଚିଲେ ସେ ପେଟ୍ରୋଲ ଟାଙ୍କିରେ ଏବଂ ସେଠି ବସିଲେ। ସେ ଦେଖିଲେ ସେ ଜଣେ ବସିଛନ୍ତି ମାଲିକ ହେଇକିରି, ଯିଏକି ତାଙ୍କର ଭାଇ ହେବେ, ସାନ ଭାଇ, ମାନେ ଯିଏ ସ୍ୱର୍ଗାବାସ ଯେଉଁ ହେଇଯାଇଛନ୍ତି ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତି, ତାଙ୍କର ଭାଇ। ତାଙ୍କୁ ତାଙ୍କ ପରିଚୟ ଦେଲେ ଏବଂ ତାଙ୍କ ପରିଚୟ ମାଗିଲେ। ସେ କହିଲେ ମୁଁ ହେଉଛି ତାଙ୍କର ଭାଇ, ଯେହେତୁ ମୋର ଭାଇଙ୍କର ଏଇ ପେଟ୍ରୋଲ ଟାଙ୍କିଟି ଥିଲା ସେଥିପାଇଁ ମୁଁ ଆକୁ ଚଳାଉଛି। ସେ ଓକିଲ ତାଙ୍କୁ କହିଲେ ଯେ ଭାଇ ଆଜକୁ 2 ବର୍ଷ ତଳେ ୱିଲ୍ କରିଦେଇ ଯାଇଛନ୍ତି। ସେ ୱିଲ୍ କରିଦେଇଛନ୍ତି ଏଇ ପିଲାଟି, ଯେଉଁ ନିର୍ଦ୍ଦିଷ୍ଟ ପିଲାଟି ପେଟ୍ରୋଲ ଟାଙ୍କିରେ ଶୋଇକି ଚାକିରି ପାଇଥିଲେ, ତାଙ୍କ ନାଁରେ ସେ ସବୁ କରିଦେଇଛନ୍ତି। ତେଣୁ ଭାଇମାନେ ଭାରି ଆଶ୍ଚର୍ଯ୍ୟ ହେଲେ। ସେ ପିଲାଟି ବି ଜାଣିନି, ସେ ଏମିତି ତେଲ ପକାଉଛି ବାହାରେ। ତାକୁ ଡକା ହେଲା ଏବଂ ପଚରାହେଲା ତମ ଘର କେଉଁଠି? ସେ ତ ହେଉଛି ହିନ୍ଦୀ ଟିକେ ଟିକେ ଶିଖିଗଲାଣି। ନା, ଆମ ଘର ଏମିତି ପୁରୀରେ, ମନ୍ଦିର ପାଖରେ ଆମ ଘର। ସେ ଓକିଲ ବାବୁ କହିଲେ ଦେଖ, ତମେ ହେଉଛି ଆଜିଠୁ ଏ ସଂସ୍ଥାର ତମେ ହେଉଛି ଆଜିଠୁ ଏ ସଂସ୍ଥାର ମାଲିକ।
ତମର ମାଲିକ ତମକୁ ମାଲିକାନା ଦେଇ ଯାଇଛନ୍ତି ଏବଂ ଯେତେ କାଗଜପତ୍ର ହେବା କଥା ଏବଂ ଟଙ୍କା ପଇସା ମୁଁ ସବୁ ବୁଝିବି, କିଛି ବ୍ୟସ୍ତ ହେବନି, ଏ ଭାଇମାନେ ତମର କିଛି କ୍ଷତି କରିପାରିବେନି, ତମେ ହେଲ ସୋଲ୍ ଅଥରିଟି। ୟାଙ୍କର ଭାଇ ମାନେ ସେଠି ପହଞ୍ଚିଲେ। ଯେତେବେଳେ ସେ ଜାଣିଲେ ତାଙ୍କର ଏମିତି ମାଲିକ ମରିଯାଇଛନ୍ତି, ଭାଇ ମାଲିକ ହେଇଯାଇଛି, ମାନେ ପହଞ୍ଚିଲେ, ବସିଲେ। ସେ ଭାଇକି ପଚାରିଲେ, ଆମେ ତ ଅବସ୍ଥା ଆମର ଖରାପ, ତୁ ଆମକୁ କିଛି ପଇସା ପତ୍ର ଦେ। ସିଏ କହିଲେ, ଦେଖ ଭାଇ, ମୁଁ ଆକୁ କିଛି ପାଇନି, ମୋତେ ଜଣେ ଦେଇକି ଯାଇଛନ୍ତି, ତମେ ଯଦି କାମ କରିବ ଖାଇବ, ବସିକିରି ମୁଁ ଖାଇବାକୁ ଦେଇପାରିବିନି, ଏଠି କାମ କର ଖାଅ, ଯାହା ଇନକମ୍ କରିବ ତମେ ଖାଇବ, ମୁଁ ଖାଇବି, ଅସୁବିଧା ହେଲେ ମୁଁ ତମ କଥା ବୁଝିବି, କିନ୍ତୁ ମୁଁ ଏଇଠି ରହିବାକୁ ପଡ଼ିବ, ମୁଁ ଏଠୁ ପଇସା ପଠେଇ ପାରିବିନି ଘରକୁ, ସେ ଦାୟିତ୍ୱ ମୋର ନାହିଁ। ତାପରେ ତାଙ୍କର ଭାଇ ଏବଂ ଘର ଲୋକ ସେଠୁ ଫେରି ଆସିଲେ ଏବଂ ଆମକୁ ସବୁ କହିଲେ ଯେ ଏମିତି ଏମିତି ମୋ ଭାଇ ଏଇ ସେଠି ଅଛି, ପେଟ୍ରୋଲ ଟାଙ୍କି ମାଲିକ ହେଇଯାଇଛି, ଏବେ ବି ସେ ଆସୁଛନ୍ତି, କିନ୍ତୁ ଘରକୁ ପଇସା ଦେଉନାହାନ୍ତି। ଘର ପଇସା କହିଲେ ତୁମ ଘର ମୁଁ ପଇସା ଦେବିନି, ତୁମେ ସେଠିକି ଯାଅ, ଯଦି କାମ ଦରକାର ମୁଁ କାମ ଦେବି, ମୋ ଘରେ ରହିବ, ଖାଇବ, ସବୁ କରିବ, କିନ୍ତୁ ଟଙ୍କା ଦେବିନି। ଇଏ ହେଲା ଆମ ପୁରୀରେ ଜଣେ ବନ୍ଧୁଙ୍କ ସାନ ଭାଇଙ୍କର କଥା। ଦ୍ୱିତୀୟଟି ହେଲା ସେ ବେଙ୍ଗ ଭାଇନାଙ୍କ କଥା। ସେମିତି ବେଙ୍ଗ ଭାଇନାଙ୍କ କଥା ବି ସେଇଆ। ସେ ମା ତାଙ୍କର ସେମିତି ଶଯ୍ୟାଶାୟୀ ହେଇଗଲେ, ତାଙ୍କର ସ୍ତ୍ରୀ ତାଙ୍କୁ ବହୁତ ସେବା ଶୁଶ୍ରୂଷା କଲେ। ଯେଉଁଦିନ ସେ ଚାଲିଗଲେ, ସ୍ୱର୍ଗବାସ ହେଇଗଲା, ତାଙ୍କୁ ପୁଅମାନଙ୍କୁ ଖବର ଦିଆହେଲା, ପୁଅମାନେ ସବୁ ଆସିଲେ, ତାଙ୍କ ରୀତିନୀତି ଅନୁସାରେ ସବୁ କାମ କଲେ ଏବଂ ସମସ୍ତେ ଚାହିଁଲେ ସେ ଘର ଆଉ ସେ ଦୋକାନ ବିକିଦେବେ, କାରଣ ପୁଅମାନେ ଅଛନ୍ତି ଏଠି, ତା ବାପା ମା ଚାଲିଗଲେ କ'ଣ ହେବ। ସେଇ ସମୟରେ ସେମିତି ଜଣେ ଓକିଲ ଆସି ପହଞ୍ଚିଗଲେ। କାରଣ ଓକିଲ ଯେତେବେଳେ ୱିଲ୍ଟା କରାଯାଏ, ୱିଲ୍ଟା ଆମେ କରିଦେଇପାରିବା, କିନ୍ତୁ ୱିଲ୍ଟା ଏକ୍ଜିକ୍ୟୁଟ୍ କରାଯିବ। ଏକ୍ଜିକ୍ୟୁଟ୍ କରିବା ପାଇଁ ଯିଏ ଯାହାକୁ ଦାୟିତ୍ୱ ଦେଇଥିବ ସେଇ ଲୋକଟି ଆସି କହିବ ଏବଂ ସେଇଟା କୋର୍ଟରେ ଦେଖିଆ ହେବ ଏବଂ ସେଇଟା କୋର୍ଟରେ ମଧ୍ୟ ସେ did କରିଦେଇଥିବେ, ମାନେ କୋର୍ଟରେ ରେଜିଷ୍ଟ୍ରେସନ୍ ବି କରିଦେଇଥିବେ, ସେ କରିଦେଇଛନ୍ତି। ୱିଲ୍ଟା ରେଜିଷ୍ଟ୍ରେସନ୍ କରାଯାଏ, ମାନେ ମୁଁ ମୋର କାହାକୁ ନ ଜଣେଇକିରି ମୋ ସମ୍ପତ୍ତି ବାଡ଼ିକି ମୁଁ ୱିଲ୍ କରିଦେଇ ଯାଇଥିବି, ମୋର ଡ୍ରାଇଭର ହେଉ କି ମୋର କୌଣସି ସହାୟକ ହେଉ, ମୁଁ କରିଦେଇପାରିବି। ସେଥିପାଇଁ ଜଣେ ଓକିଲକୁ ମୁଁ କହିଦେଇ ଯାଇଥିବି, ସେ ଏକ୍ଜିକ୍ୟୁଟ୍ କରିବେ, ଆସି ମୋତେ କହିବେ ତାକୁ ମୋ ପରିବାରକୁ ଯେ ଆପଣ ବାପା ଏହା କରିଦେଇ ଯାଇଛନ୍ତି। ସେମିତି ସେ ଓକିଲ ଆସି ପହଞ୍ଚିଲେ, କହିଲେ ମୁଁ ହେଉଛି ଏକ୍ଜିକ୍ୟୁଟର ଏବଂ ତୁମର ମା ମରିବା ପୂର୍ବରୁ, ସ୍ୱର୍ଗବାସ ହେବା ପୂର୍ବରୁ ଏ ସବୁ ଯାକ ସମ୍ପତ୍ତି ସେ ଡ୍ରାଇଭର ଭାଇଙ୍କ ନାଁରେ କରିଦେଇଛନ୍ତି। ସେ ଡ୍ରାଇଭର ଭାଇ ଜଣେ ବ୍ରାହ୍ମଣ ଲୋକ, ବେଙ୍ଗ ଭାଇନା। ସେ ଆଜି ବି ଭୁବନେଶ୍ୱର ଅଛନ୍ତି। ସେ ଆଉ ସେ ବ୍ୟବସାୟରେ ନାହାନ୍ତି, କାରଣ ଘରୁ ବହୁତ ସେ ଭଡ଼ା ପାଉଛନ୍ତି, ଗୋଟେ ହୋଲସେଲିଂ ବିଜନେସ୍ କରୁଛନ୍ତି। ତାଙ୍କୁ ମଧ୍ୟ ମୁଁ ଦେଖା ହେଉଛି, ମଝିରେ ମଝିରେ ଗଲେ ଦେଖା ହୁଏ ଏବଂ ମୁଁ ଦେଖି ମଧ୍ୟ ବହୁତ ଚାହେଁ ଯେ ଭଗବାନ। ଇଏ ଗଲା ଆମର ବେଙ୍ଗ ଭାଇନାଙ୍କ କଥା। ତୃତୀୟରେ ଆସିଲା ସେଇ ଯେଉଁ ଚାଷୀ ପୁଅଟି ପଳେଇଥିଲେ ବାଙ୍ଗାଲୋର, ଯାଇ ବାଙ୍ଗାଲୋର ସେ ମଠରେ ପହଞ୍ଚିଲେ। ସେ ମଠାଧୀଶଙ୍କର ସେ ଆସିଷ୍ଟାଣ୍ଟ ନେଇ ବହୁତ ଦିନ ପର୍ଯ୍ୟନ୍ତ ରହିଲେ। ରହିଲା ପରେ ମଠାଧୀଶଙ୍କର ସେଠି ଗୋଟେ ଦୁରାରୋଗ୍ୟରେ ସେ ପୀଡ଼ିତ ହେଲେ, ଯେଉଁ ଦୁରାରୋଗ୍ୟରେ କି ତାଙ୍କୁ ବେଶୀ କେହି ସେବା ଶୁଶ୍ରୂଷା କଲେନି। ଏଇ ଯେଉଁ ଆମର ଚାଷୀ ଭାଇ ଯାଇଥିଲେ, ସେ ବହୁତ ସେବା କଲେ। ଆଉ ମଠ ମହନ୍ତ ସେ ବଞ୍ଚିଥିଲା କହିଲେ ସବୁ ଉଲି କରିଦେଇ ଯାଇଥିଲେ। ସେ ମାନେ ସେ ଚାଷୀ ପୁଅଟି ତାଙ୍କ ଜୀବିତ ଅବସ୍ଥାରେ ସେ ଶୁଣିଥିଲେ ଯେ ମୁଁ ମରିଗଲା ପରେ ଏ ମଠର ମହନ୍ତ ଏଇ ବାବୁ ହେବେ, ସେଇ ବାବୁ ମଧ୍ୟ ହେଲେ। କାରଣ ସେ ଏଇ ଯେଉଁ ମଠ ମହନ୍ତ କହୁଛି, ତାଙ୍କ ଘର ଯେଉଁ ଡେଲାଙ୍ଗ, ତାଙ୍କର ଘର ପାଖ ଲୋକ ଏବଂ ଭାଇମାନେ, ଆମର ଗୋଟେ PCO ଥିଲା ଆମ ଘରେ, ଆମ ବାପାଙ୍କ ପାଇଁ ଆମେ କରିଥିଲୁ ରିଟାୟାର୍ଡ଼ ପରେ, ସେ ଆସନ୍ତି ଫୋନ୍ ଫାନ୍ କରି, ମୁଁ ସେଇଠୁ ଆମେ ତାଙ୍କୁ ପାଇଛୁ ସେ କଥାଟି। ଗାଁ ଲୋକ ଯଦି ଜାଣିଲେ ମଠାଧୀଶ ସେ ହେଇଯାଇଛନ୍ତି ତାଙ୍କର ଗାଁର ଜଣେ ବ୍ୟକ୍ତି, ଏ ଗାଁର ସମସ୍ତେ ଯାଇ ପହଞ୍ଚିଲେ, 10-15 ଜଣ ପହଞ୍ଚିଲେ ଯେ ତୋ ବାପା ମା ଭାରି, ବାପା ତ ତୋ ଚାଲି ଯାଇଛନ୍ତି, ମା ଅଛନ୍ତି, ଭାଇମାନେ ଅଛନ୍ତି, ତୁ କିଛି ପଇସା ପତ୍ର ଦେ।
ସେ କହିଲେ, ପଇସା ତ ମୁଁ ଦେବିନି, ମୁଁ ମଠ ମହନ୍ତ, ମୋର କେହି ନାହାନ୍ତି, ମୁଁ ଅବିବାହିତ ଲୋକ। ତମେ ଆସ, ଖାଇବ, ଖାଇକି ଖାଲି ଶୋଇବ, କିଛି କରିବନି, କିଛି କରିବାକୁ ମୁଁ ଦେବିନି, ଖାଇବ, ଶୋଇବ, ରହିବ, କିନ୍ତୁ ମୁଁ ପଇସା ଦେଇପାରିବିନି। ସେ ବି ସେମିତି କହିଲେ, କାରଣ ମୋତେ ଜଣେ ବିଶ୍ୱାସୀକୁ ଦେଇଯାଇଛି। କିନ୍ତୁ ଆମ ଏଠି ଯିଏ ଫୋନ୍ କରିବାକୁ ଆସନ୍ତି, ସେ ତାଙ୍କର ସାଙ୍ଗ, ତାଙ୍କ ପାଠ ପଢ଼ୁଥିଲେ ତାଙ୍କ ସାଙ୍ଗରେ। ସେ ଥରେ ଏକୁଟିଆ, ସେ ନିଜେ କହୁଥିଲେ ଏଠି ଆସିକିରି ଯେ ମୁଁ ଏକୁଟିଆ ଗଲି, ମୋ ସାଙ୍ଗ, ମୁଁ ତାକୁ କହିଲି, ଦେଖେ, ତୋ ହାତରେ ପାଠ ହେଲାନି, ତୁ ପାଠ ପଢ଼ିପାରିଲୁନି, ଆମର ଯେଉଁ ଗାଁ ଅଛି ସେ ଗାଁର ଗୋଟେ ସ୍କୁଲ ନାହିଁ, ତୁ ପଇସା ପତ୍ର ପଛେ କାହାକୁ ନ ଦେ ବ୍ୟକ୍ତିଗତ ଭାବରେ, ତୁ ଆମ ଗାଁଙ୍କ କୋଠକୁ କିଛି ପଇସା ଦେ, ଆମ ଗାଁ ଗୋଟେ ସ୍କୁଲଟେ ହଉ, ଯେମିତି ଜଣେ ଆସି ପାଠ ପଢ଼ିପାରିବ, ଆମ ପିଲା ସେଠି ପାଠ ପଢ଼ି, ଆମ ପିଲା ଏମିତି ବାହାରକୁ ଯିବେନି, ଛୋଟ ପିଲା ଏମିତି ପାଠ ପଢ଼ି ଯେମିତି କେଜି ସ୍କୁଲ ହେଉଛି, ସେମିତି ଗୋଟେ ସ୍କୁଲଟେ ତୁ କର, ଆଉ କିଛି କରନା। ସେ ତାଙ୍କ କଥା ମାନିକିରି ଗୋଟେ ସ୍କୁଲଟେ କଲେ ଏବଂ ସ୍କୁଲଟେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଅଛି, ସ୍କୁଲଟି ମଧ୍ୟ ଚାଲିଛି ଏବଂ ତାକୁ ଏବେ ସେଇଟା ସରକାର ମଧ୍ୟ ତାଙ୍କୁ ନେଇଯାଇଛନ୍ତି ସେ ସ୍କୁଲଟିକି। ସେ ତାଙ୍କର ଗାଁ ତ ତାଙ୍କ ଜମି ଥିଲା, ସେ ଜମି ତାଙ୍କୁ ଯେଉଁ ଭାଗ ପଡ଼ିଥିଲା ସେଇ ଭାଗରେ ସେ କରିଥିଲେ ତାଙ୍କ ସ୍କୁଲଟିଏ। ଆଉ ତେଣୁ ସେ ଜାଗା ସ୍କୁଲଟି ମଧ୍ୟ ଚାଲିଛି ଏବଂ ସେ ଭଲରେ ବି ଆଜି ଅଛନ୍ତି, କିନ୍ତୁ ଗାଁକୁ ଆସୁନାହାନ୍ତି। ସେ ଯେଉଁ ବାବୁ ଫୋନ୍ କରିବାକୁ ଆସନ୍ତି, ସିଏ ମଧ୍ୟ ସ୍ୱର୍ଗାବାସ ତାଙ୍କ ହେଇଗଲାଣି, ସେ ପ୍ରାୟ ମୋଠୁ ଟିକେ ସାନ ହେବେ, ତାଙ୍କ ସ୍ୱର୍ଗାବାସ ହଠାତ୍ ସେ ଚାଲିଗଲେ, ଆମେ ଯାହା ଶୁଣିଲୁ। ତେଣୁ ଏଇ ଯେଉଁ ତିନୋଟି କଥା ମୁଁ କହିଲି, ବିଶ୍ୱାସରୁ ବିଶ୍ଵ, କେତେବେଳେ କାହାକୁ କିଏ କ'ଣ ଦେବ ଆପଣ କିଛି କହିପାରିବେନି। ପାଠ ସାଠ କିଛି ଦରକାର ନାହିଁ, ଖାଲି ବିଶ୍ୱାସ। କାରଣ ବ୍ୟବସାୟ ବିଶ୍ୱାସ ଚାଲିଛି, ସବୁ ବିଶ୍ୱାସ ଚାଲିଛି। ଆମେ ଯେଉଁ ବ୍ୟବସାୟ କରୁଛୁ, ଫୋନ୍ କରିଦେଉଛୁ, ସେ ମାଲ ପଠାଇ ଦେଉଛନ୍ତି, ପଇସା ପରେ ଦେଉଛୁ, କେତେବେଳେ ଆଗୁଆ ଦେଉଛୁ, କେତେବେଳେ ପରେ ଦେଉଛୁ। ତେଣୁ ବିଶ୍ୱାସଟା ହେଉଛି ମୁଖ୍ୟ। ଆପଣ ସାଙ୍ଗସାଥି ଘର ଦ୍ୱାରା ଯାହା ଥାଉ, ଯଦି ବିଶ୍ୱାସ ନାହିଁ ତାହେଲେ ଆପଣଙ୍କୁ କେହି ଘର ରଖିବେନି। ବନ୍ଧୁମାନେ, ଆମର ବନ୍ଧୁମାନଙ୍କ ଆମେ ଭାବୁ ବିଶ୍ୱାସ କରୁ, କିନ୍ତୁ ବନ୍ଧୁମାନଙ୍କୁ ବିଶ୍ୱାସ, ଆମେ ତ ବନ୍ଧୁ ବିଶ୍ୱାସ କରିବେ, ସ୍ୱାଭାବିକ କଥା, ଯେହେତୁ ଆମେ ତାଙ୍କ ପାଠ ପଢ଼ୁଛୁ। କିନ୍ତୁ ବୟସ ଆମକୁ ହେଇଯାଏ, ଆମେ ବିବାହ ହେଇକି କରିଯାଉ, ସେତେବେଳେ ବନ୍ଧୁମାନେ ବିଶ୍ୱାସ କଲେ କିଛି ଲାଭ ନାହିଁ। ବନ୍ଧୁ ସ୍ତ୍ରୀ ପୁଣି ଆପଣଙ୍କୁ ବିଶ୍ୱାସ କରିବା ଦରକାର, ଆପଣ କେମିତି ଲୋକ, ନହେଲେ ବନ୍ଧୁ ଘରକୁ ଆପଣ ଯାଇପାରିବେନି, ଖାଲି ବାହାରେ ବୁଲିବେ। ସେମିତି ଯେମିତି ନିଶାଡ଼ିଆ ବନ୍ଧୁ ସବୁ ଅଛନ୍ତି, ଯେଉଁମାନେ କେବଳ ବାହାରେ ତାଙ୍କ ଦେଖା ଚାହାଁ, ଘରକୁ ଯାଆନ୍ତିନି, ସେଇ ବନ୍ଧୁ ହେଇ ରହିବେ। କିନ୍ତୁ ବିଶ୍ୱାସ ଥିଲେ ତାଙ୍କର ପତ୍ନୀମାନେ ବି ଆପଣଙ୍କୁ ବିଶ୍ୱାସ କରିବେ ଏବଂ ଭାଇ ବୋଲି ବା ସମ୍ବୋଧନ କରିବେ, ସାଙ୍ଗ ବୋଲି ସମ୍ବୋଧନ କରିବେ ଏବଂ ରେସପେକ୍ଟ ମଧ୍ୟ ଦେବେ। ସେଠି ମଧ୍ୟ ଗୋଟିଏ ବିଶ୍ୱାସ ଅଛି, ସେଠି ମଧ୍ୟ ବିଶ୍ୱାସରୁ ଆମେ ଆଗକୁ ଯାଇପାରୁଛୁ। ତେଣୁ ମୋର ମୁଖ୍ୟ କଥାଟି କହିବାର ଥିଲା ଯେ ବିଶ୍ୱାସରୁ ବିଶ୍ଵ, ଏ ଯେଉଁ ରିଲେସନ୍ଟା, ସମ୍ପର୍କଟା ଚାଲିଛି, ଏଇଟା ବିଶ୍ୱାସରୁ ଚାଲିଛି। ତେଣୁ ଆସନ୍ତୁ ଆମେ ବିଶ୍ୱାସୀ ହେଇଯିବା। ରହିଲି, ନମସ୍କାର।